ଆସି ପହଞ୍ଚିଛନ୍ତି ଜନ୍ମମାଟି ରାଇରଙ୍ଗପୁରରେ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ସଡ଼କ ପଥରେ ସିଧାସଳଖ କୋଲକାତାରୁ ଆସି ନିଜ ଜନ୍ମମାଟିରେ ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି। କଲାଇକୁଣ୍ଡାରୁ ଆସି ସିଧାସଳଖ ସଡ଼କ ପଥରେ ରାଇରଙ୍ଗପୁରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ଏବଂ ଯାହା ସୂଚନା ରହୁଥିଲା, ରାଷ୍ଟ୍ରପତିଙ୍କର ବିମାନ ଟେକ୍ ଅଫ୍ କରିବାରେ ବିଳମ୍ବ ହୋଇଥିଲା, କାରଣ ପାଗ ଖରାପ ରହିବା ଯୋଗୁଁ ସିଧାସଳଖ ସଡ଼କ ପଥ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ନିଜ ଜନ୍ମମାଟିରେ ଆସି ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ରାଇରଙ୍ଗପୁରରେ ଆସି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ପଶ୍ଚିମବଙ୍ଗର କଲାଇକୁଣ୍ଡାରୁ ଆସି ସିଧାସଳଖ ସଡ଼କ ପଥରେ ଆସି ଜନ୍ମମାଟି ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି। ଆସନ୍ତାକାଲି ସକାଳେ ସେ ପାହାଡ଼ପୁର ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ରାଇରଙ୍ଗପୁର ଗସ୍ତ ସମୟରେ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତପନ, ଠିକ ଅଛି।
ବିଶେଷ କରିକି କଲାଇକୁଣ୍ଡାରୁ ଆସି ଯେତେବେଳେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି ଜନ୍ମମାଟିରେ, ରାଷ୍ଟ୍ରପତିଙ୍କୁ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବର୍ତ୍ତମାନ ରାଷ୍ଟ୍ରପତି ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଛନ୍ତି, ଆଉ କ'ଣ ତଥ୍ୟ ରହୁଛି, କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କର?
ଦେଖନ୍ତୁ, ସିଧା ଚିତ୍ର ତପନ, ଆପଣ ଦେଖିବାକୁ ପାଉଛନ୍ତି। ସ୍ୱତନ୍ତ୍ର କାର୍କେଟ ଦ୍ୱାରା ସିଧା ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ରାଷ୍ଟ୍ରପତି ସିଧାସଳଖ ଏଠିକି ଆସି ପହଞ୍ଚିଲେ। ଯେଉଁ କାର୍କେଟ ଦେଖୁଛନ୍ତି, ସମସ୍ତ ଗାଡ଼ି ୱେଷ୍ଟବେଙ୍ଗଲର ଏବଂ ସମସ୍ତ ଗାଡ଼ି ଇଣ୍ଡିଆନ୍ ଏୟାରଫୋର୍ସର। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ବେସ୍ ରହିଛି କଲେଇକୁଣ୍ଡାରେ, ସେଇଠି ଯେହେତୁ ଟେକ୍ ଅଫ୍ କରିଥାନ୍ତେ ରାଷ୍ଟ୍ରପତି ଏବଂ ସେଠି ପାଗ ଅନୁକୂଳ ହେବାରୁ, ପ୍ରତିକୂଳ ହେବାରୁ ଗାଡ଼ି ସେଠି ରାଷ୍ଟ୍ରପତିଙ୍କ ହେଲିକପ୍ଟର ଟେକ୍ ଅଫ୍ କରିପାରିଲା ନାହିଁ। ଫଳସ୍ୱରୂପ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରହିଛନ୍ତି ଯବାନ ଏବଂ ତାଙ୍କର ଯେଉଁ ପୁରା ରହିଛନ୍ତି ଅଧିକାରୀମାନେ, ସେମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ନିଜସ୍ୱ ଯେଉଁ କାର୍କେଟ ରହିଛି, ନିଜସ୍ୱ କାର୍କେଟ ଗୋଟେ ପ୍ରତିଷ୍ଠା କରାଗଲା, ତିଆରି କରାଗଲା ଏବଂ ସେ ନିଜସ୍ୱ କାର୍କେଟ ଜରିଆରେ ସିଧାସଳଖ ପାଖାପାଖି 135 କିଲୋମିଟର ଦୂର କଲେଇକୁଣ୍ଡାରୁ ସଡ଼କ ପଥରେ ରାଷ୍ଟ୍ରପତିଙ୍କୁ ଏଠିକି ସୁରକ୍ଷିତ ଭାବେ ଅଣାଗଲା। ଓଡ଼ିଶା ପୋଲିସର କାର୍କେଟ ପୂର୍ବରୁ ପ୍ରସ୍ତୁତ ଥିଲା, କିନ୍ତୁ ଯେହେତୁ ପାଗରେ ହଠାତ୍ ପରିବର୍ତ୍ତନ ହେଲା, MI-17 helicopter ଯାହାକି ଇଣ୍ଡିଆନ୍ ଏୟାରଫୋର୍ସର, ତାହା ଟେକ୍ ଅଫ୍ କରିପାରିଲା ନାହିଁ ଏବଂ ଏଠି ଲ୍ୟାଣ୍ଡ କରିବାର ଥିଲା 3ଟା 50 ମିନିଟ୍ ସମୟରେ, ତାହା ସଠିକ୍ ସମୟରେ ଲ୍ୟାଣ୍ଡ ମଧ୍ୟ କରିପାରିଲା ନାହିଁ, ଯାହାଫଳରେ କି ରାଷ୍ଟ୍ରପତି କହିବା ବହୁତ ଦିନ ପରେ ବୋଧହୁଏ ପାଖାପାଖି 135 କିଲୋମିଟରର ସଫରକୁ ବା ତାଙ୍କ ଜର୍ଣ୍ଣିକୁ ରାସ୍ତାରେ ବାଇ ରୋଡ୍ ଆସିଛନ୍ତି, କାରଣ ବହୁତ କମ୍ ସମୟ ଆମେ ଦେଖିବା ପାଉ, ଏତେ ଲମ୍ବା ଜର୍ଣ୍ଣି ରାଷ୍ଟ୍ରପତି କରିନଥାନ୍ତି। ଏବେ ଯଦି କହିବା, ରାଷ୍ଟ୍ରପତି ଏବେ ଯେଉଁ ରହିଛି ଅବକାଶ କେନ୍ଦ୍ର ବା ଯେଉଁ ହଲିଡେ ହୋମ୍ ରହିଛି, ସେଇ ଅବକାଶ ଗୃହରେ ବର୍ତ୍ତମାନ କିଛି ସମୟ ବିଶ୍ରାମ କରିବେ। ତାପରେ ସିଧାସଳଖ ଏ ଯେଉଁ ହସ୍ପିଟାଲ ଅଛି, ଜିଲ୍ଲା ଚିକିତ୍ସାଳୟ, ସେଠାକୁ ଯିବେ ଏବଂ ସେଠାରେ ଯେଉଁ ଏମ୍ସ ଦ୍ୱାରା ସାଟେଲାଇଟ୍ ସେଣ୍ଟରର ରହିଛି, ତାକୁ ଶିଳାନ୍ୟାସ, ତାର ଉଦ୍ଘାଟନ କରିବେ। ତେଣୁ ରାଷ୍ଟ୍ରପତିଙ୍କ ପାଇଁ କି କେମିତି ଦେଖନ୍ତୁ, ହଠାତ୍ ପାଗରେ ଯେତେବେଳେ ପରିବର୍ତ୍ତନ ହେଲା, ରାଷ୍ଟ୍ରପତିଙ୍କ ପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ପରିବର୍ତ୍ତନ ନିମିଷକ ମଧ୍ୟରେ କରିଦିଆଗଲା। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରହିଛନ୍ତି କହିବା ଯେ କର୍ମକର୍ତ୍ତା ଏବଂ CISFର କର୍ମକର୍ତ୍ତା, ରାଷ୍ଟ୍ରପତି ଭବନରୁ ଆସିଥିବା କର୍ମଚାରୀ, ସେମାନେ ମଧ୍ୟ ଯାଉଛନ୍ତି। ତେଣୁ ହଠାତ୍ ସିଡ୍ୟୁଲରେ ଚେଞ୍ଜ ହେଲା ଏବଂ ଯେଉଁ ପ୍ରୋଗ୍ରାମ ପୂର୍ବରୁ ଫିକ୍ସ ଥିଲା, ସେ ପ୍ରୋଗ୍ରାମ ତାପରେ ଚେଞ୍ଜ ହେଲା ଏବଂ ତୁରନ୍ତ ରାଷ୍ଟ୍ରପତିଙ୍କୁ ସଡ଼କ ପଥରେ ରାଇରଙ୍ଗପୁର କାର୍କେଟ ମାଧ୍ୟମରେ ରାଷ୍ଟ୍ରପତି ଆସି ପହଞ୍ଚନ୍ତି। ତେଣୁ ଅପେକ୍ଷା ରହିଛି, ରାଷ୍ଟ୍ରପତି ହୁଏତ 10ରୁ 15 ମିନିଟ୍ ମଧ୍ୟରେ ଏଠାରେ ଟିକେ ବିଶ୍ରାମ ନେଇ ସିଧାସଳଖ ବାହାରିବେ। ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ଏମ୍ସର ଯେଉଁ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ଅଛି, ତାକୁ ଉଦ୍ଘାଟନ କରିବେ। ଏବଂ କାର୍କେଟ ଆପଣ ଦେଖୁଛନ୍ତି, ଯେତେ ସବୁ ଗାଡ଼ି ଆସିଛି, ସବୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟିଏ ଗାଡ଼ି ଓଡ଼ିଶାର ଗାଡ଼ି ନୁହେଁ, କାରଣ କାର୍କେଟ ତୁରନ୍ତ ତିଆରି ହେଲା ଏବଂ ଯେତିକି ଗାଡ଼ିର ଫର୍ମେସନ୍ ହେବା କଥା, ସେ ଗାଡ଼ିର ଗୁଡ଼ିକର ଯେଉଁ ସିରିଜ୍, ଯେଉଁ ପାଖାପାଖି 27ରୁ 28ଟି ଗାଡ଼ି ଥାଏ, ସେ ପୁରା ଗାଡ଼ିର ସିରିଜ୍ ପ୍ରସ୍ତୁତ ହୋଇଗଲା। ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ବିଜେପିର ବରିଷ୍ଠ ନେତାମାନେ,